ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ନମସ୍କାର, ମୁଁ ସୁପ୍ରଭା ସାମଲ। ମୋ କବିତାର ଶୀର୍ଷକ ଦୁହିତା। ସେଦିନ ଝିଅରୁ ବୋହୂ ହେଇ ଆସିବାର ସେଇ ବିଦାୟ ବେଳାରେ ବୁଢ଼ୀ ମାଆର ମହାମନ୍ତ୍ର କାନରେ ମୋର। ସେଦିନ ଝିଅରୁ ବୋହୂ ହେଇ ଆସିବାର ସେଇ ବିଦାୟ ବେଳାରେ ବୁଢ଼ୀ ମାଆର ମହାମନ୍ତ୍ର କାନରେ ମୋର। ମାଲୋ, ତୁ ଦୁହିତା, ଦୁଇ କୂଳକୁ ହିତା। ଏମିତି କିଛି ବି କରିବୁନି ଯାହା ପାଇଁ କଟିଯିବ ବାପା ଭାଇଙ୍କ ନାକ। ତଳେ ପକାଇ ଦେବୁନି ବର୍ଷ ବର୍ଷର ସଞ୍ଚିତ ସମ୍ମାନ, ବରଂ ଦୁଇ ପରିବାର ପାଇଁ ପାଲଟିଯିବୁ ସେତୁବନ୍ଧଟେ ସମ୍ପର୍କର। ଏମିତି କିଛି ବି କରିବୁନି ଯାହା ପାଇଁ କଟିଯିବ ବାପା ଭାଇଙ୍କ ନାକ। ତଳେ ପକାଇ ଦେବୁନି ବର୍ଷ ବର୍ଷର ସଞ୍ଚିତ ସମ୍ମାନ, ବରଂ ଦୁଇ ପରିବାର ପାଇଁ ପାଲଟିଯିବୁ ସେତୁବନ୍ଧଟେ ସମ୍ପର୍କର। କିଛି ବି ପ୍ରତିବାଦ କରିବୁନି, ଆସୁ ପଛେ ଯେତେ ଝଡ଼, ସହିଯିବୁ ସବୁ, ନୁଆଇଁ ଦେବୁ ମଥା। ନିର୍ବିକାର ଚିତ୍ତରେ ଆପଣେଇ ନେବୁ ପ୍ରତ୍ୟେକଙ୍କୁ, ଭାବିନେବୁ ସେଇ ଘର ତୋର ସ୍ୱର୍ଗ। ଆଉ ଆଜି ଜୀବନର ମଧ୍ୟାହ୍ନରେ ଭୁଲି ପାରିନି ବୋଲି ତ ବୁଢ଼ୀ ମାଆର ସେଇ ପଦକ କଥା। ଆଉ ଆଜି ଜୀବନର ଏଇ ମଧ୍ୟାହ୍ନରେ ଭୁଲି ପାରିନି ବୋଲି ତ ବୁଢ଼ୀ ମାଆର ସେଇ ପଦକ କଥା। ଅମୃତ ଭାବି ଯନ୍ତ୍ରଣାର ଜହରକୁ ପିଇଯିବାରେ କରିନି କାର୍ପଣ୍ୟ। ଅମୃତ ଭାବି ଯନ୍ତ୍ରଣାର ଜହରକୁ ପିଇଯିବାରେ କରିନି କାର୍ପଣ୍ୟ। ବାଣ୍ଟି ଦେଇଛି ନିଜକୁ ପ୍ରତ୍ୟେକଙ୍କ ଭିତରେ, ଯାହାର ଯାହା ପ୍ରାପ୍ୟ ମୋଠୁ। ପ୍ରତି ମୁହୂର୍ତ୍ତରେ ସଳିତାଟେ ଭଳି ନିଃଶେଷ ହେଉଥିଲେ ବି ଯୋଡ଼ି ଦେଇଛି ସବୁରି ହୃଦୟ। ପ୍ରତି ମୁହୂର୍ତ୍ତରେ ସଳିତାଟେ ଭଳି ନିଃଶେଷ ହେଉଥିଲେ ବି ଯୋଡ଼ି ଦେଇଛି ସବୁରି ହୃଦୟ ଭାଙ୍ଗିଦେବା ବଦଳରେ। ଦେବୀଟେ ହେବାର ମୋହରେ ନୁହେଁ, ଦେବୀଟେ ହେବାର ମୋହରେ ନୁହେଁ କି ମାୟାରେ ବି ନୁହେଁ, ବରଂ ବିଶ୍ୱାସର ଅମୃତ ସ୍ପର୍ଶରେ ଆବିଳତାର କଳୁଷକୁ ବିନାଶିବାକୁ ଚାହିଁଛି ସବୁ ସମୟ। ବିଶ୍ୱାସର ଅମୃତ ସ୍ପର୍ଶରେ ଆବିଳତାର କଳୁଷକୁ ବିନାଶିବାକୁ ଚାହିଁଛି ସବୁ ସମୟ। କେହି ମୋତେ ବୁଝୁ କି ନ ବୁଝୁ, ମୋ ଉପରେ ଅଜାଡ଼ି ଦେଉ ପଛକେ ନିନ୍ଦା ଅପବାଦର ସବୁତକ ବୋଝ। କିଛି ପ୍ରତ୍ୟାଶା ରଖିନି, ନିଜ ଇଚ୍ଛା ଓ ଆକାଂକ୍ଷାକୁ ବଳି ପକାଇ ଦେଇଛି ସମୟର ଯୂପକାଷ୍ଠରେ। କିଛି ପ୍ରତ୍ୟାଶା ରଖିନି, ନିଜ ଇଚ୍ଛା ଓ ଆକାଂକ୍ଷାକୁ ବଳି ପକାଇ ଦେଇଛି ସମୟର ଯୂପକାଷ୍ଠରେ। ସମସ୍ତେ ଦେଖିପାରିବା ଭଳି ପରିପୂର୍ଣ୍ଣ ସଂସାର ଜଞ୍ଜାଳରେ ଖୁବ୍ ଖୁସି ଅଛି ବୋଲି ପରିତୃପ୍ତିର ହସ ବି ହସି ସାରିଛି ଢେର। ସମସ୍ତେ ଦେଖିପାରିବା ଭଳି ପରିପୂର୍ଣ୍ଣ ସଂସାର ଜଞ୍ଜାଳରେ ଖୁବ୍ ଖୁସି ଅଛି ବୋଲି ପରିତୃପ୍ତି ହସ ବି ହସି ସାରିଛି ଢେର। ହେଲେ କେବେ କେମିତି, ହେଲେ କେବେ କେମିତି ଦୁଇ ଟୋପା ଲୁହ ଜକେଇ ଆସେ ଆଖି କୋଣରେ ମୋର। କାରଣ ଥରୁଟେ ବି କେହି ବୁଝିବାକୁ ଚେଷ୍ଟା କରେନା, କାରଣ ଥରୁଟେ ବି କେହି ବୁଝିବାକୁ ଚେଷ୍ଟା କରେନା ମୋ ଭିତର ଶୂନ୍ୟପଣ। ସକଳ ପ୍ରାପ୍ତିର ପୂର୍ଣ୍ଣତା ଭିତରେ ବି କେଉଁ ଅପ୍ରାପ୍ତିର ଅଦୃଶ୍ୟ ଅଭାବବୋଧରେ ମୁଁ ଏତେ ଆକୁଳ ଅଧୀର। କାହିଁକି ମୋ ଭିତରେ ଯନ୍ତ୍ରଣାର ସୁଅ ଏତେ ପ୍ରଖର? ତେବେ ବି ମୁଁ ଦୁହିତାର କର୍ତ୍ତବ୍ୟବୋଧକୁ ଆପଣେଇ ନେବାର ଅପ୍ରକାଶ୍ୟ ଆନନ୍ଦ ଭିତରେ ହିଁ ଜୀଇଁବାକୁ ଚାହେଁ ବାକିତକ ଦିନ। ତେବେ ବି ମୁଁ ଦୁହିତାର କର୍ତ୍ତବ୍ୟବୋଧକୁ ଆପଣେଇ ନେବାର ଅପ୍ରକାଶ୍ୟ ଆନନ୍ଦ ଭିତରେ ହିଁ ଜୀଇଁବାକୁ ଚାହେଁ ବାକିତକ ଦିନ। ନମସ୍କାର।